ରାୟଗଡ଼ା ଜିଲ୍ଲା ସିଆରପିସିଏମ ଆସୋସିଏସନ ଜିଲ୍ଲା ସଭାନେତ୍ରୀ ଭାରତୀ ନାୟକ ଏବଂ ସମ୍ପାଦିକା ହୀରାଦେବୀ ପ୍ରଧାନଙ୍କ ନେତୃତ୍ୱରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଦାବିପତ୍ର ପ୍ରଦାନ ସମୟରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗ ଦେଇଥିଲେ। ଦାବିପତ୍ରରେ ଉଲ୍ଲେଖ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍ପିସିଏମ୍ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟ ସମ୍ପାଦନା କରିଆସୁଛନ୍ତି। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉଥିବା ଅଣଦେଖାକୁ ଦୃଢ଼ ନିନ୍ଦା କରିବା ସହ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପସଭାପତି ପଙ୍କଜନୀ ନାଗ, କୋଷାଧ୍ୟକ୍ଷ ଜାଗାମୀ ପେରିସିକା ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବ୍ଲକର ସିଆର୍ପି ସିଏମ୍ମାନେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ମଧ୍ୟରେ ସିଆର୍ପି ସିଏମ୍ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ। ଏଥିସହ ଅନଲାଇନ୍ କାର୍ଯ୍ୟ ପାଇଁ ଟାବ୍ଲେଟ୍ ମେସିନ୍ ପ୍ରଦାନ କରାଯିବା, ସିଆର୍ପିସିଏମ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରିବା, ସିଆର୍ପିସିଏମ୍ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବିରେ ଉଲ୍ଲେଖ ରହିଥିଲା।
କ'ଣ ଦାବି ନେଇକି ଆସିଛନ୍ତି?
ପ୍ରଥମେ ମୋ ନାଁ ହେଉଛି ହୀରାଦେବୀ ପ୍ରଧାନ। ମୁଁ ସିଆର୍ପିସିଏମ୍ ସଂଘର ବ୍ଲକ ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ଯେଉଁ ସିଆର୍ପି ଷ୍ଟାଫ୍ ଏକାଠି ହେଇଛୁ, ତ ଆମର ଯେଉଁ ଇନସେଣ୍ଟିଭ୍ ବନ୍ଦ କରିବା ପାଇଁ ଆମେ ଏକାଠି ହେଇଛୁ। ତ ଆମର ଇନସେଣ୍ଟିଭ୍ ବାବଦରେ ଯେଉଁ ସାଲେରୀ କରାହେଇଥିଲା, ଆମ ଏପ୍ରିଲଠୁ ଲାଗୁ ହେଇଛି, ତ ସେଇ ସାଲେରୀ ଆମେ ଆଜି ବନ୍ଦ କରିବାକୁ ଆସିଛୁ। ତା ବ୍ୟତୀତ ଆମର ଯେଉଁ ଅନଲାଇନ୍ କାମ କଲାବେଳକୁ ଆମର ଯେଉଁ ମୋବାଇଲରେ କିଛି ପ୍ରୋବ୍ଲେମ୍ ଆସିଛି, ସେଥିପାଇଁ ଆମେ ଟ୍ୟାବଲେଟ୍ ଯୋଗାଇବା ପାଇଁ ଆମେ ଦାବି ରଖିଛୁ। ତା ବ୍ୟତୀତ ଆମର ସାମାଜିକ ସୁରକ୍ଷା ରଖିବା ପାଇଁ ସିଆର୍ପି ଷ୍ଟାଫ୍ମାନଙ୍କୁ ଆମେ ଦାବି ରଖିଛୁ। ଏମିତି ଆମ 10 ଗୋଟି ବା ଦାବି ମଧ୍ୟରୁ ଆମେ ଚାରିଟା ଦାବି ରଖିଛୁ। ତ ଆମେ ବ୍ଲକରୁ ଷ୍ଟେଟ୍ ପର୍ଯ୍ୟନ୍ତ ତ ଦାବିପତ୍ର ଦେଇସାରିଛୁ। ତ ଆମେ ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ବି ଦାବିପତ୍ର ଦେଇଛୁ। ତ ଏଇ ଆମ ବ୍ଲକରୁ ଷ୍ଟେଟ୍ ପର୍ଯ୍ୟନ୍ତ ଯେଉଁ ଦାବିପତ୍ର, ଆମମାନଙ୍କର ସୁରକ୍ଷା ନିମନ୍ତେ ଆମେ ଦାବିପତ୍ର ଦେଇଛୁ। ତ ଆମ ଦାବିପତ୍ର ବାଦ ଆମର କିଛି ସୁରକ୍ଷା ଯଦି କରାନଯାଏ, ତ ଆମେ ଆଗାମୀ ଭବିଷ୍ୟତରେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ଆମେ ସଂଘ ଥ୍ରୋରୁ ସମସ୍ତେ ସିଆର୍ପି ଷ୍ଟାଫ୍ ନିଷ୍ପତ୍ତି ନେଇଛୁ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ସଂଗଠନ। ରାଷ୍ଟ୍ରହିତ, ଉଦ୍ୟୋଗିତ, ଶ୍ରମିକ ହିତକୁ ଗୁରୁତ୍ୱ ଦିଏ ଆଉ "देश के हित में करेंगे काम, काम के लेंगे पूरे दाम", ଏଇଟାକୁ ଗୁରୁତ୍ୱ ଦିଏ। ଗତ 24 ବର୍ଷ ସ୍ଥାୟୀ ସରକାର ଥିଲା ଓଡ଼ିଶାରେ। ସେ ସମୟରେ ସିଆର୍ପି ସିଏମ୍ ମାନଙ୍କର ନିଯୁକ୍ତି ହେଇଥିଲେ। କିନ୍ତୁ ସେମାନଙ୍କର ବିଭିନ୍ନ ଦାବି ଥିବା ସତ୍ତ୍ୱେ ସରକାର କୌଣସି ପ୍ରକାର କର୍ଣ୍ଣପାତ ନ କରି ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ ରଖିଥିଲେ। ଆଜି ଲୋକଙ୍କ ସରକାର କହୁଥିବା ସରକାର ଆସିଛନ୍ତି। ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଭରସାରେ ଏବଂ ସିଆର୍ପି ସିଏମ୍ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆଜି ଭାରତୀୟ ମଜଦୁର ସଂଘର ନେତୃତ୍ୱ ନେଉଥିବା ହିସାବରେ ଆମେ ଭଉଣୀମାନଙ୍କୁ ସହଯୋଗ କରିବା ପାଇଁ ଆଜି ରାୟଗଡ଼ା ଜିଲ୍ଲାର କେସିଙ୍ଗପୁର ବ୍ଲକଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ ଏବଂ ଅନୁରୋଧ ବି କରୁଛୁ ଆଜି ଯେ ସରକାର ନିଶ୍ଚୟ ଆମ କଥା ଶୁଣିବେ। ଏ ଦାବି ମଧ୍ୟରେ ମୁଖ୍ୟତଃ ହେଲା ସିଆର୍ପି ସିଏମ୍ ଭଉଣୀମାନଙ୍କୁ ସିଏ ଇନସେଣ୍ଟିଭ୍ ନ ଦେଇକି ମାସିକ 10,000 ଟଙ୍କା ପ୍ରଦାନ କରିବା, ସିଆର୍ପି ସିଏମ୍ ଭଉଣୀମାନଙ୍କର ପରିଚୟ ପ୍ରଦାନ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନେ ଯେଉଁ ଅନଲାଇନ୍ରେ କାମ କରୁଛନ୍ତି ସେମାନଙ୍କୁ ଟାବଲେଟ୍ର ବ୍ୟବସ୍ଥା କରିବା ପାଇଁ ଏଭଳି ଚାରିଗୋଟା ଦାବି ଗୁଡ଼ାକ ରଖିକି ଆସିଥିଲୁ। ଏବଂ ତାଙ୍କ ଯେଉଁ ଦରମା ଗୁଡ଼ାକ ଠିକ୍ ଟାଇମ୍ରେ ମିଳୁନାହିଁ, ତାକୁ ନିୟମ ଅନୁସାରେ ପ୍ରତ୍ୟେକ ମାସର ଦରମା ଦେବାର ବ୍ୟବସ୍ଥା କରାଯାଉ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଅନୁରୋଧ କରୁଛୁ। ଜିଲ୍ଲା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ରଟି ଦେଇଛୁ।
Bureau report, B news.